ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଫ୍ରେଣ୍ଡସ୍, ଇଣ୍ଟରନେଟ୍ ଆୱାରନେସ୍ ସେଇଟା ରହିବ ଆପଣଙ୍କର class number 7। High school teacher exam ପାଇଁ ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଇଣ୍ଟରନେଟ୍ ଆୱାରନେସ୍, ଯେଉଁଥିରେ କି ଆପଣଙ୍କର 10ଟି ପ୍ରଶ୍ନ ନିହାତି ଭାବରେ ଆସିବ। ଓକେ, ତେଣୁ ଯଦି ଆପଣ ବାକି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ନିହାତି ଭାବରେ ତାକୁ ଦେଖିନେବେ ଏବଂ ଆମର CSTରେ ଯେଉଁ ପ୍ଲେଲିଷ୍ଟ ହେଇଛି ସେଥିରେ ଆପଣ ନିହାତି ଭାବରେ ଜଏନ୍ କରିନେବେ, ଯାହାଫଳରେ କି ଆପଣ ସମସ୍ତ ଭିଡ଼ିଓ ସେଥିରେ ପାଇଯିବେ। ଓକେ, ଏଇଟା କ୍ଲାସ୍ ନମ୍ବର 7 ହେଇଯିବ, ମୁଁ ଏଟାକୁ ରଖିଦେଇଛି 6 ହିସାବରେ। ଏବଂ ଯଦି ଆପଣ ନୂଆ ୱେବସାଇଟ୍ ଆପଣଙ୍କର ଲଞ୍ଚ କରାଯାଇଛି, ଯଦି ଆପଣ ଭିଜିଟ୍ କରିବା ପାଇଁ ଚାହାନ୍ତି, ନିହାତି ଭାବରେ ଆପଣ ଭିଜିଟ୍ କରିପାରିବେ। ଓକେ, askachiever.in ୟାର ଆମର ଚ୍ୟାନେଲର ନାଁ ରହୁଛି askachiever.in ୱେବସାଇଟ୍ର ନାଁ। ଏବଂ ଯଦି ଆପଣ ହାଇସ୍କୁଲ ପାଇଁ ପେଡ୍ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଥିବେ, ନିହାତି ଭାବରେ ଆପଣ ଆମର ଯେଉଁ ରହିଛି ପେଡ୍ ବ୍ୟାଚ୍ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଦିଆଯାଇଛି 8117075017, ସେଥିରେ ଆପଣ ହ୍ୱାଟ୍ସଆପ୍ କରିବେ, ଯେଉଁଥିରେ କି ବର୍ତ୍ତମାନ ଆପଣଙ୍କର 99ର ପେମେଣ୍ଟ ଚାଲିଛି। ଯଦି ଆପଣଙ୍କୁ ଅପଡ଼େଟ୍ ଆସେ, ନିହାତି ଭାବରେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି ସେଥିରେ ଆପଣଙ୍କୁ ନିହାତି ଭାବରେ ଅପଡ଼େଟ୍ ଦେଇ ଦିଆଯିବ। ଯଥାଶୀଘ୍ର ଆପଣ ଜଏନ୍ କରିନିଅନ୍ତୁ, ଯେଉଁଥିରେ କି ଆପଣଙ୍କୁ ସବୁ ପ୍ରକାରର ଅପଡ଼େଟ୍ ଦିଆଯିବ, ଅର୍ଥାତ୍ ନ୍ୟୁଜ୍ ନୋଟିଫିକେସନ୍ ପାଇବେ, ଡେଲି MCQ practice ମଧ୍ୟ କରିପାରିବେ ଟେଲିଗ୍ରାମ ଚ୍ୟାନେଲରେ। ଓକେ, ନିହାତି ଭାବରେ ଆପଣ ଭିଜିଟ୍ କରିନିଅନ୍ତୁ। ଆଜି ଯିବା, ଆଜି ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି କି the vast network of computers. Sorry, ଆମେ ଏଇ କ୍ୱେଶ୍ଚନକୁ ଆଲୋଚନା କରିସାରିଛନ୍ତି। ଆମେ ଯିବା 25th number କ୍ୱେଶ୍ଚନକୁ। ଓକେ, 25th number କ୍ୱେଶ୍ଚନକୁ ଆମେ ଯିବା। 25th number କ୍ୱେଶ୍ଚନକୁ ଯିବା, ତା ପୂର୍ବରୁ ଆମକୁ କଲର ସେଟ୍ କରିଦେବା। 25th number question, ୟାର PDF ଆପଣଙ୍କୁ ପେଡ୍ ବ୍ୟାଚ୍ ହିଁ କେବଳ ଦେଇ ଦିଆଯିବ। ଓକେ, ଦେଖନ୍ତୁ 25th number ଅଛି, internet was developed in, sorry 24 ହିଁ ଆରମ୍ଭ କରିବା। The WWW is made up of the set of interconnected that are linked together over the internet. Okay, ଏଠି ଆମକୁ କହିଛି WWW ସେଟା ହେଉଛି ଆପଣଙ୍କର କ'ଣ ନା ୱାର୍ଲଡ ୱାଇଡ୍ ୱେବ୍। ତାର ପୁରା ନାମ ତ ପରୀକ୍ଷାରେ ଆସେ, ମନେ ରଖିଥାଅ, World Wide Web, World Wide Web, sorry, World Wide Web ତାର ପୁରା ନାମ ହେଉଛି। ସେ ହେଉଛି ଆପଣଙ୍କର କେମିତି ତିଆରି ହୋଇଥାଏ, ଦ ସେଟ୍ ଅଫ୍ ଇଣ୍ଟରକନେକ୍ଟେଡ୍, କିଛି ଇଣ୍ଟରକନେକ୍ଟେଡ୍ ଜିନିଷ ଦ୍ୱାରା ସେଟା ତିଆରି ହେଇଛି, ଯେଉଁଟାକି link together over the internet. ଇଣ୍ଟରନେଟ୍ରେ ପ୍ରତିଟି ଜିନିଷ ଆଉ ଗୋଟେ ସହିତ କ'ଣ ହେଇଥାଏ ନା ଇଣ୍ଟରକନେକ୍ଟେଡ୍। ସିଏ ଆମକୁ ପଚାରୁଛି WW ଆପଣଙ୍କର ଯେଉଁ ମେଡ୍ ଅଫ୍ ହେଇଛି କେଉଁଥିରେ, that is ଆପଣଙ୍କର ଅପସନ୍ ଗୁଡ଼ିକ କ'ଣ ଅଛି, ଇଲେକ୍ଟ୍ରୋନିକ୍ ଡକ୍ୟୁମେଣ୍ଟସ୍ ରହିଛି, web pages, files, all of this. ଯେତେବେଳେ ଆମେ WWW enter କରନ୍ତି, ଆମକୁ ତାପରେ କ'ଣ ଏଣ୍ଟର କରିବା ପରେ, ମନେକର ମୁଁ ଏଇଠି ଗୋଟେ ୱେବସାଇଟ୍ ରଖିଛି ତମମାନଙ୍କରେ, ଆମ ୱେବସାଇଟ୍ର ନାଁ askachiever.in। ଏଇଠି ଯେତେବେଳେ ମୁଁ ଏଇ WWW enter କଲି, ଓକେ, ଏଠି ତମର କ'ଣ ରହୁଛି, ତାପରେ ମୋତେ କ'ଣ ଏଣ୍ଟର କରିବା ପାଇଁ ମୋ ଆଡ୍ରେସଟାକୁ ଏଣ୍ଟର କରିବା ପାଇଁ ପଡ଼ୁଛି। ଓକେ, ତାପରେ ମୋତେ ତାପର ଆଡ୍ରେସ୍ ମୋତେ ଏଣ୍ଟର କରିବା ପାଇଁ ପଡ଼ୁଛି। ଏଠି ତିନିଟା ଜିନିଷ ରହୁଛି। ଏଟା ଯେତେବେଳେ ଆମେ କରୁଛନ୍ତି, ଇଏ ଗୋଟେ ଆପଣଙ୍କର କ'ଣ ନା ଟୋଟାଲି ଉପରେ ଇଏ ହେଉଛି ଆପଣଙ୍କର କ'ଣ ନା ଗୋଟେ ୱେବ୍ ପେଜେସ୍, ଅର୍ଥାତ୍ ଭାଷ୍ଟ ୱେବ୍ ପେଜେସ୍ ଆପଣଙ୍କୁ ଦେଇଦେଲା। ତାପରେ ଆପଣ ଭାଷ୍ଟ ୱେବ୍ରୁ ତାକୁ ଆପଣ କ'ଣ ଫିଲ୍ଟରେସନ୍ କଲେ ଆସ୍କ ଆସିବ, ତାପରେ ଆପଣ ଫିଲ୍ଟରେସନ୍ କଲେ କେଉଁଥିରେ ନା ଡଟ୍ ଇନ୍କୁ। ଓକେ, ଇଏ ଗୋଟେ ଆପଣଙ୍କର କ'ଣ ନା ଗୋଟେ ଭାଷ୍ଟ ପେଜେସ୍ ଉପରେ ୱେବ୍ ପେଜେସ୍ ଆମେ କହିପାରିବା। ଅପସନ୍ ନମ୍ବର 2 ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। 25 ନମ୍ବର କ୍ୱେଶ୍ଚନକୁ ଯିବା। Internet was developed in the, internet ଆପଣଙ୍କର କେବେ ଡେଭଲପ୍ ହେଇଥିଲା? ଓକେ, ଇଣ୍ଟରନେଟ୍ ଯଦି ଅପସନ୍ ଗୁଡ଼ିକ ଯିବା, ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର, 1950, 1950 ମସିହାରେ ଇଣ୍ଟରନେଟ୍କୁ ଡେଭଲପ୍ କରାଯାଇଥିଲା ଏବଂ ଇଣ୍ଟରନେଟ୍ ଡେଭଲପ୍ ହେଇଥିଲା 1950 ମସିହାରେ। Okay, 1950 is the right answer, 1950। The internet service that provides a multimedia interface to avail resources is called. जो इंटरनेट सर्विस ଯିଏକି ପ୍ରୋଭାଇଡ କରିଥାଏ ମଲ୍ଟିମିଡ଼ିଆ ଇଣ୍ଟରଫେସ୍ ପ୍ରୋଭାଇଡ କରିଥାଏ। ମଲ୍ଟିମିଡ଼ିଆ ଇଣ୍ଟରଫେସ୍ ମିନିମମ୍ ଆପଣଙ୍କର ଯେମିତି ଗୋଟେ ସ୍ଲାଇଡ୍ ଆପଣଙ୍କୁ ଖୋଲିଦେଲେ, ଆପଣ ଏଇ ୱେବସାଇଟ୍ ଚେକ୍ କରିବେ, ଚେକ୍ କଲା ପରେ ଆପଣଙ୍କୁ ବିଭିନ୍ନ ପ୍ରକାର ମଲ୍ଟିମିଡ଼ିଆ ଷ୍ଟାଇଲ୍ ଏଇଭଳିଆ ଆପଣଙ୍କୁ ଦେଖେଇବ, ଆମର ପିକ୍ଚର ବ୍ୟାନର ଦେଖେଇବ, ତାପରେ ଆପଣଙ୍କୁ ବିଭିନ୍ନ ପ୍ରକାର ଷ୍ଟାଇଲ୍ ଆକାର ଦେଖେଇବ, ଗୋଟେ ମଲ୍ଟିମିଡ଼ିଆ। ବା ବେଳେବେଳେ ଆପଣଙ୍କର ଏଠି ସ୍ଲାଇଡ୍ ବି ମଧ୍ୟ ରନିଂ କରୁଥାଏ, ସ୍ଲାଇଡ୍ ବି ମଧ୍ୟ ବାରମ୍ବାର ଏମିତି ରନିଂ କରୁଥାଏ, ବାରମ୍ବାର ଏମିତି ରନିଂ କରୁଥାଏ ସ୍ଲାଇଡ୍ ଆପଣଙ୍କର। ଓକେ, ଏଇ ଯେଉଁ ମଲ୍ଟିମିଡ଼ିଆ, ଯେଉଁ ଆପଣଙ୍କର ମଲ୍ଟିମିଡ଼ିଆ ଇଣ୍ଟରଫେସ୍ ଆପଣଙ୍କୁ ଦେଖେଇବ, ଏଟାକୁ କ'ଣ ବୋଲି କୁହାଯାଏ? That is ଆମେ କ'ଣ ବୋଲି କୁହାଯାଏ? That is ଆପଣଙ୍କର ଅପସନ୍ ନମ୍ବର 2 ହେଇଯିବ right answer, World Wide Web, ଯେଉଁଟାକି ଆମେ WWW ବୋଲି କହିଥାନ୍ତି। That is WWW. Okay, World Wide Web ବୋଲି ମଧ୍ୟ କୁହାଯାଇଥାଏ। ନମ୍ବର 27 କୁ ଯିବା। The service allows a group of dash internet users to exchange their views on some common topic. କିଛି ସର୍ଭିସ ଏଲାଉ କରିଥାଏ କିଛି ଇଣ୍ଟରନେଟ୍ ୟୁଜର ମାନଙ୍କୁ, ସେମାନେ ନିଜର ବାର୍ତ୍ତାଳାପ କରିପାରନ୍ତି, କିଛି କମନ୍ ଟପିକ୍ ଉପରେ ନିଜର ଭ୍ୟୁଜ୍ ଦେଇପାରନ୍ତି।
ଏଠି ଆପଣଙ୍କୁ ନିସ୍ନେଟ୍, ମିଲନେଟ୍, ଟେଲନେଟ୍, ୟୁଜନେଟ୍ ଏବଂ ନନ୍ ଅଫ୍ these ଅଛି। ନନ୍ ଅଫ୍ these ହେବାର ନାହିଁ। ଅପସନ୍ ନମ୍ବର 4 ହେଇଯିବ ରାଇଟ୍ ଆନ୍ସର, ୟୁଜନେଟ୍। ୟୁଜନେଟ୍ ଆମେ କାହାକୁ କହୁଛନ୍ତି? ଏଟାକୁ ୟୁଜନେଟ୍ ଇନ୍ ଫୁଲ୍ ଯଦି ଆମେ ପୁରା ନାମରେ କହିବା, that is users network ବୋଲି କୁହନ୍ତି। ଏଟା କ'ଣ କୁହାଯାଏ ନା ୟୁଜର୍ସ ନେଟୱାର୍କ। ଓକେ, ୟୁଜର ନେଟୱାର୍କ କ'ଣ ହେଇଥାଏ ନା ଏଟା ଗୋଟେ ହେଉଛି internet based network of discussion groups। Discussion ଗ୍ରୁପର ଗୋଟେ ହେଉଛି ନେଟୱାର୍କ ହେଉଛି ଆପଣଙ୍କର କ'ଣ ୟୁଜନେଟ୍। ରିଲେଟେଡ୍ ଟପିକ୍ସ ଯେମିତିକି ଆପଣଙ୍କର internet, social network, social media, computer network, news group, ଏଇଭଳିଆ ସବୁ ଆପଣଙ୍କର ବିଭିନ୍ନ ପ୍ରକାରର ଟପିକ୍ ରହିଛି ଯାହା ଉପରେ କି ଆଲୋଚନା ହୋଇଥାଏ, ଡିସ୍କସନ୍ ହୋଇଥାଏ। ଡିସ୍କସନ୍ ଗ୍ରୁପର ସମାହାର that is ଆପଣଙ୍କର ୟୁଜନେଟ୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 28। 28 number question ରହିଛି, dash is collection of web pages and dash is the very first page that we seen on opening of website. ଏଠି ଆପଣଙ୍କର dash is collection of web pages। Web pages ର କଲେକ୍ସନ ମୁଁ ଆପଣଙ୍କୁ କ'ଣ କହିଥିଲି, ତୁମମାନଙ୍କୁ କ'ଣ କହିଥିଲି ନା WWW, ତିନିଟା ଡବ୍ଲ୍ୟୁ ରହିବ। ଏଠି ଆମେ ତିନିଟା ଡବ୍ଲ୍ୟୁ କୋଉଠି ପାଇବା? ଏଠି ଆମେ ୱେବସାଇଟ୍ ଆମେ କହିପାରିବା, ୱେବ୍ ପେଜେସଟା ଆମେ ସର୍ଟରେ ଆମେ କ'ଣ କହିପାରିବା? That is ଆମେ ୱେବସାଇଟ୍ ବୋଲି କହିପାରିବା। ୱେବସାଇଟ୍ କହିବାକୁ ଗଲେ ହୋମ୍ ପେଜ୍ ହେବାର ନାହିଁ, ୱେବ୍ ପେଜ୍ ବି ହେବାର ନାହିଁ। ୱେବ୍ ପେଜ୍ ବି ହେଇପାରେ କିନ୍ତୁ ହଁ, ୱେବ୍ ପେଜ୍ ବି ହେଇପାରେ। ସରି, ଏଠି ୱେବ୍ ପେଜେସ୍ ଅଛି, ଏଟା ୱେବ୍ ପେଜେସ୍ ହେବ ନାହିଁ, ନନ୍ ଅଫ୍ the ହେବାର ନାହିଁ, ୱେବ୍ ବି ଖାଲି ହେବାର ନାହିଁ। ତେଣୁ ଅପସନ୍ ନମ୍ବର 2 ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ସେକେଣ୍ଡ ଡ୍ୟାସ୍କୁ ଆମେ ଯିବା। Dash is the very first page that we seen in opening website. Website opening କଲେ ଆମେ କ'ଣ ଦେଖିବା ପାଆନ୍ତି? ୱେବସାଇଟ୍ ଦେଖିବା ପାଆନ୍ତି। ଆନ୍ସର ଅପସନ୍ ନମ୍ବର 2 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଅପସନ୍ ନମ୍ବର 2 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଓକେ, 29 ଯିବା। What is a spider? ଏଇଟା ଆପଣ ସ୍ପାଇଡର ବୋଲି ଦେଖୁଥିବେ, ତା ବ୍ୟାକଗ୍ରାଉଣ୍ଡ କ'ଣ ଅଛି? କମ୍ପ୍ୟୁଟର ସବୁ ରହିଛି, କମ୍ପ୍ୟୁଟର କୋଡିଂ ସବୁ ରହିଛି 1 0ରେ। What is a spider? Spider କ'ଣ? Computer virus. Spider computer virus ନୁହେଁ, ଏଟା ହେଉଛି ଆପଣଙ୍କର ଅପସନ୍ ନମ୍ବର 4 ହେଇଯିବ right answer. An application for viewing website ହେଲା ଗୋଟେ ଆପ୍ଲିକେସନ ୱେବସାଇଟ୍ ଦେଖିବା ପାଇଁ। ଇଏ ହେଉଛି ଗୋଟେ ଆପ୍ଲିକେସନ ଆପଣ ଯେଉଁଥିରେ କି ୱେବସାଇଟ୍କୁ ଦେଖିପାରିବେ, ଭିଉଇଂ ୱେବସାଇଟ୍କୁ ଆପଣ ଦେଖିପାରିବେ। That is called a spider. Option number 4 ହେଇଯିବ right answer. Number 30, which of the following is the new format for the internet that is upgrade to the internet's main communication protocol IP? ଇଏ ଆପଣଙ୍କୁ ପଚାରିଛି ଯେ କେଉଁ ନିମ୍ନଲିଖିତ ମଧ୍ୟରେ କେଉଁଟି ଗୋଟେ ନୂଆ ଫର୍ମାଟ ଇଣ୍ଟରନେଟ୍ ପାଇଁ ଯାହାକି ଅପଗ୍ରେଡ୍ କରାଯାଇଛି ଇଣ୍ଟରନେଟ୍ର ମେନ୍ କମ୍ୟୁନିକେସନ ପ୍ରୋଟୋକଲ୍ IP ସହିତ ଅପଗ୍ରେଡ୍ କରାଯାଇଛି। That is ଆପଣଙ୍କର ଅପଗ୍ରେଡ୍ କଥା ଯଦି ଆସିବ ତ ଆପଣଙ୍କ ଲାଟେଷ୍ଟ ହେଇଯିବ ଯେଉଁଟାକି IP version 6। IPv6 ଏବଂ V4 ଆପଣଙ୍କର କ'ଣ ଡିଫରେନ୍ସ ରହୁଛି ଦେଖନ୍ତୁ। ଏଟା ହେଉଛି ଆପଣଙ୍କର between it is the address size of IP address। Address size ଆପଣଙ୍କର IP4, ଏଟା IP6। ୟାର ଆଡ୍ରେସ୍ ସାଇଜ୍ଟା ଆପଣଙ୍କର ଅଧିକ ରହିଥାଏ, ଯେଉଁଟାକି 128 ବିଟ୍ ରହିଥାଏ। 128 ବିଟ୍ ରହୁଛି। ଏଇଟା ହେଉଛି କାହାର ନା IPv6ର। କିନ୍ତୁ ଆପଣଙ୍କର IPv4 ହେଉଛି କେତେ ନା 32 ବିଟ୍ ରହିଥାଏ। ଏଟା କେତେ ବିଟ୍ ହେବ ନା 32 bit. Okay. IPv6 provide a large address space and it contains a simple header as compared to IP4. ଇଏ ହେଉଥିବ ଲାର୍ଜ ଆଡ୍ରେସ୍ ଆପଣ କିଏ ଦେଇଥାଏ? IPv6 ର ପ୍ରୋଟୋକଲ 6 ଆପଣଙ୍କୁ ଦେଇଥାଏ, କିନ୍ତୁ ଇଏ IPv4 ଟା ଆପଣଙ୍କୁ କ'ଣ ଦେଇଥାଏ ନା ସ୍ମଲ୍ ଆଡ୍ରେସ୍ ଆପଣଙ୍କୁ ଦେଇଥାଏ। ଦ ଇଣ୍ଟରନେଟ୍ is, internet ଆମେ କାହାକୁ କହିବା? ଇଣ୍ଟରନେଟ୍ ଆପଣଙ୍କର a large network of networks, a large network of networks, ହଁ, ନେଟୱାର୍କସ ପୁରା ଲାର୍ଜ କହିପାରିବେ। Internet communication system for a business, ନିଶ୍ଚିତ ଭାବରେ। Communication system for the Indian government, Indian government ଗୋଟେ କମ୍ୟୁନିକେସନ ସିଷ୍ଟମ ଇଣ୍ଟରନେଟ୍ ବି। ଅପସନ୍ ନମ୍ବର 4 ହେଇଯିବ right answer, all of the above। All of the above ହେଇଯିବ ଆପଣଙ୍କର right answer. Which of the following is an example of connectivity? Connectivity ର କେଉଁଠି ଗୋଟେ ଏକ୍ସାମ୍ପଲ ହେଲା ଇଣ୍ଟରନେଟ୍। ଇଣ୍ଟରନେଟ୍ ତ ଆମେ ଜାଣିଛନ୍ତି, ଇଣ୍ଟରନେଟ୍ ଆଜ ଗୋଟେ କନେକ୍ଟିଭିଟି, ଫ୍ଲପି ଡିସ୍କ ଗୋଟେ output device, power cord, data, ଇଏ ସବୁ ଇଣ୍ଟରନେଟ୍ କନେକ୍ଟିଭିଟି ନୁହେଁ। କିନ୍ତୁ ଇଣ୍ଟରନେଟ୍ ଆପଣଙ୍କର କନେକ୍ଟିଭିଟି ଯୋଉଟାକି ଆପଣଙ୍କୁ ସୋସିଆଲି ନେଟୱାର୍କ କନେକ୍ଟେଡ୍ କରେଇବ ଏବଂ ଯୋଉ ଜାଗାରେ ବା ଯୋଉ ଇନଫର୍ମେସନ୍ ଆପଣ ଚାହୁଁଥିବେ ସେ ଇନଫର୍ମେସନ୍ ଆପଣ ପାଇପାରିବେ। Okay. DSL is an example of which connection? DSL ଆପଣ ଜାଣିଛନ୍ତି, DSL ଆପଣଙ୍କର କେଉଁ ପ୍ରକାର କନେକ୍ସନ ଆପଣଙ୍କର ଏକ୍ସାମ୍ପଲ? ଅପସନ୍ ନମ୍ବର 4 ହେଇଯିବ ରାଇଟ୍ ଆନ୍ସର, ବ୍ରଡବ୍ୟାଣ୍ଡର ଏକ୍ସାମ୍ପଲ। ଓକେ, ଦେଖନ୍ତୁ, ଡିଜିଟାଲ ସବସ୍କ୍ରାଇବର ଲାଇନ୍, DSL ମାନେ ହେଉଛି ଆପଣଙ୍କର digital subscriber line. Originally digital subscriber loop ଆମେ କହିଥାନ୍ତି। ଗୋଟେ ଫ୍ୟାମିଲି ଅଫ୍ ଟେକ୍ନୋଲୋଜି, ଇଏ ହେଉଛି ସବସ୍କ୍ରାଇବର ଲାଇନ୍ ହେଉଛି ଗୋଟେ ଟେକ୍ନୋଲୋଜିର ଫ୍ୟାମିଲି ଆମେ କହୁଛନ୍ତି that is use to transmit digital data over telephone lines. Telephone ଲାଇନ୍ରେ ଆପଣଙ୍କୁ ଡିଜିଟାଲ ଡାଟା ଆପଣଙ୍କୁ ଦିଆଯାଉଛି। ଅର୍ଥାତ୍ ଆପଣଙ୍କର କ'ଣ କରାଯାଉଛି ନା ଯେମିତିକି BSNL, BSNLଟା ହେଉଛି ଆପଣଙ୍କର କ'ଣ, ଯେତେବେଳେ ଆପଣ BSNLର ନେଟ୍ ନେଉଛନ୍ତି ସେତେବେଳେ ଆପଣ କ'ଣ ନା ଆପଣଙ୍କର ଇଣ୍ଟରନେଟ୍ ବା ଆପଣଙ୍କର ଟେଲିଫୋନ୍ ଆପଣଙ୍କୁ ନେବାକୁ ପ୍ରଥମେ ପଡ଼ୁଛି। ଟେଲିଫୋନ୍ ନେଲା ପରେ ଆପଣଙ୍କର କ'ଣ ହେଉଛି ନା ଇଣ୍ଟରନେଟ୍ ଆପଣଙ୍କର ସେବା କଣ୍ଟିନ୍ୟୁ ରହୁଛି। ଓକେ, BSNL ବା ଆପଣଙ୍କର ଏଇଟା DSLଟା କାହା ସହିତ ରିଲେଟେଡ୍ ନା ବ୍ରଡବ୍ୟାଣ୍ଡ ସହିତ ରିଲେଟେଡ୍, ଯେଉଁଥିରେ କି ଡିଜିଟାଲ ଡାଟା ଟ୍ରାନ୍ସମିଟ୍ ହେଇପାରୁଛି ଟେଲିଫୋନ୍ ଲାଇନ୍ରେ। ଓକେ, ଯଦି ଆପଣ ପେଡ୍ ବ୍ୟାଚ୍ରେ ଏହାର PDF ପାଇବା ପାଇଁ ଚାହୁଁଥିବେ, PDF ଆପଣ ବହୁତ ଗୁଡ଼ିଏ PDF ଆପଣଙ୍କୁ ମୁଁ ଦେଖେଇବି। ଗୋଟେ ଗୋଟେ PDF କେତେ ଦେଖିବେ, କ୍ୱେଶ୍ଚନ୍ କେତେ ରହିଛି। ଆପଣଙ୍କୁ ନିହାତି ଭାବରେ ଟେଲିଗ୍ରାମ ଗ୍ରୁପରେ ଆପଣଙ୍କର ପେଡ୍ ବ୍ୟାଚ୍ରେ ସେୟାର କରିଦିଆଯିବ, ଯେଉଁମାନେ ଟେଲିଗ୍ରାମ ବ୍ୟାଚ୍ରେ ଅଛନ୍ତି। ଆଉ ୱିଦିନ୍ 2 ଡେଜ୍ରେ ଆପଣଙ୍କୁ ସେୟାର କରିଦିଆଯିବ। ଏବଂ ଯଦି ଆପଣ ଜଏନ୍ କରିନାହାନ୍ତି, ନିହାତି ଭାବରେ ଆମର ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଆପଣ ଆସ୍କ ପଚାରି ପାରିବେ। ଜଏନ୍ କଲା ପରେ ସେଥିରେ ଇନଫର୍ମେସନ୍ ପାଇପାରିବେ। କିମ୍ବା ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି, ସେଥିରେ ମଧ୍ୟ ଆପଣ 8997075017, ସେଥିରେ ମଧ୍ୟ ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଡେସ୍କ୍ରିପସନ୍ରେ ମଧ୍ୟ ନମ୍ବର ଦିଆଯାଇଛି। Which of the following is not a type of broadband internet connection? ଇଏ ଆମକୁ ପଚାରିଛି, ଏଇ ଯେଉଁ ପାଞ୍ଚଟି ଅପସନ୍ ଅଛି, କେଉଁଟି ଆପଣଙ୍କର ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ ସହିତ ରିଲେଟେଡ୍ ନୁହେଁ? କେବୁଲ ଦରକାର କନେକ୍ସନ ପାଇଁ, DSL ଦରକାର, ଯୋଉଟାକି ଆମେ ପଢ଼ିଲେ ବ୍ରଡବ୍ୟାଣ୍ଡ ପାଇଁ ଆବଶ୍ୟକ। ସ୍ୟାଟେଲାଇଟ୍ ଆପଣଙ୍କର ଯୋଉଟାକି ୱାଇଫାଇ ୟୁଜ୍ କରନ୍ତି ବା ଆପଣଙ୍କର ଯୋଉଟାକି କନେକ୍ସନ ଆସିଥାଏ ଆପଣଙ୍କର। କିନ୍ତୁ ଅପସନ୍ ନମ୍ବର 3 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। କିନ୍ତୁ ଆମକୁ କ'ଣ ପଚାରିଛି? ନଟ୍ ପଚାରିଛି। ଡାୟଲଅପ୍ ଆପଣଙ୍କ କିଛି ଆବଶ୍ୟକ ନାହିଁ। ଡାୟଲଅପ୍ ଆପଣଙ୍କର କଥା ହେବା ପାଇଁ ଟକିଂରେ ଆପଣଙ୍କର ଡାୟଲଅପ୍ ରହିଛି। ଡାୟଲଅପ୍ ସହିତ ଆପଣଙ୍କ କିଛି ରିଲେଟେଡ୍ ନୁହେଁ broadband internet. Okay, option number 3 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ତାପରେ ଯିବା ନମ୍ବର 35। ଆଜିର ହୁଏତ ଲାଷ୍ଟ କ୍ୱେଶ୍ଚନ୍ ହେଇପାରେ, ଏତେ ଲଙ୍ଗ ଭିଡ଼ିଓ କରିବା ନାହିଁ। ଯଦି ଆପଣ ଚାହିଁବେ, ମୋତେ କମେଣ୍ଟ କରିବେ, ନିହାତି ଭାବରେ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଚେଷ୍ଟା କରିବି ଅଧିକ ଭିଡ଼ିଓ ଆଣିବା ପାଇଁ। Your business has contracted with another company to have them host and run an application for your company. ଆପଣ ଗୋଟେ ବିଜନେସ୍ କଣ୍ଟ୍ରାକ୍ଟେଡ୍ କଲେ ଗୋଟେ କମ୍ପାନୀ ସହିତ, ଯେ ଆପଣଙ୍କର ୱେବସାଇଟ୍କୁ ହୋଷ୍ଟ କରିବ ଏବଂ ଆପ୍ଲିକେସନକୁ ରନ୍ କରେଇବ। ଓକେ, ଆପଣଙ୍କର କମ୍ପାନୀ ପାଇଁ। ଆଉ କେଉଁଥିରେ ନା ଇଣ୍ଟରନେଟ୍ରେ। The company providing the service, ସେ ଯେଉଁ କମ୍ପାନୀ ଆପଣ ଯେଉଁ କଣ୍ଟ୍ରାକ୍ଟ କଲେ, ସେଇ ପ୍ରକାର ସର୍ଭିସ୍ ଦେଇଥାଏ। କେଉଁ ପ୍ରକାର ସର୍ଭିସ୍ ନା ଆପଣଙ୍କ ୱେବସାଇଟ୍କୁ ହୋଷ୍ଟ କରିବ ଏବଂ ରନ୍ କରେଇବ। ଓକେ, ସେଇ ଯେଉଁ କମ୍ପାନୀକୁ କ'ଣ କୁହାଯିବ? That is ଆମେ କ'ଣ କହିପାରିବା? ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର କହିପାରିବା। ଅପସନ୍ ନମ୍ବର 1 ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ସରି, ଇଣ୍ଟରନେଟ୍ ଆପଣଙ୍କର ଟିକେ କିଛି ତ ଆବଶ୍ୟକ ନାହିଁ। ଓକେ, ଇଣ୍ଟରନେଟ୍ ଆକ୍ସେସ୍ କରିବା ଆବଶ୍ୟକ ନାହିଁ। ଆପଣଙ୍କୁ କ'ଣ ଦେଉଛି ନା ଆପ୍ଲିକେସନ୍ ଆପଣଙ୍କର ସର୍ଭିସ୍ ଦେଉଛି, ଆପଣଙ୍କ ଇଣ୍ଟରନେଟ୍ ପାଇଁ ଆପଣଙ୍କୁ ସର୍ଭିସ୍ ଦେଉଛି, ହେଲା କି? ସର୍ଭିସ୍ ରହିବ, ଆକ୍ସେସ୍ ରହିବ, ଏଜେନ୍ସି ନୁହେଁ। ଅପସନ୍ ନମ୍ବର 3 ହେଇଯିବ ଆପଣଙ୍କ right answer. Option number 3 ହେଇଯିବ right answer. Application service provider ଆମେ କହିପାରିବା, ଯୋଉଟାକି ଆପଣଙ୍କର ଠିକ୍ ଉତ୍ତର। ଓକେ, ଏଇଭଳି କ୍ୱେଶ୍ଚନ୍ ଆପଣଙ୍କୁ ଯେତେବେଳେ ଆଲୋଚନା କରିବେ, ଏଇଭଳିଆ କ୍ୱେଶ୍ଚନ୍ ଆପଣ ପାଇବେ ନାହିଁ। ନିହାତି ଭାବରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ବୁକ୍ସ କିଣିବା ପାଇଁ ପଡ଼ିବ। ସେଠାରେ ବି ମଧ୍ୟ ମିଳିପାରେ, ନ ମିଳିପାରେ, କିନ୍ତୁ ଆପଣଙ୍କ ପାଇଁ ଗୋଟେ ଭେରି ଗୁଡ୍ କନସେପ୍ଟ ନେଇକି MCQ question ଅଣାଯାଉଛି। ତା ସହିତ ଆପଣଙ୍କୁ କିଛି ଡାଟା କୁହାଯାଉଛି ଏବଂ ଅନଲାଇନରେ ଯଦି ଆପଣ ବି ଅନଲାଇନରେ ମଧ୍ୟ ଅଛି, ଆପଣଙ୍କୁ ଅନଲାଇନରେ ମଧ୍ୟ ଛାଡ଼ି ଦିଆଯିବ। ଓକେ, ତେଣୁ ଆପଣ ଯଦି ଭିଡ଼ିଓ ଭିଜିଟ୍ କରିନାହାନ୍ତି ବା ଆପଣ ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବରେ ଦେଖନ୍ତୁ। ଏବଂ ଆମର ଯଦି ପେଡ୍ ବ୍ୟାଚ୍ରେ ଜଏନ୍ କରିନାହାନ୍ତି, 99 ରୁପିଜ୍ରେ ଆପଣ ଜଏନ୍ କରିନିଅନ୍ତୁ, ଯେଉଁଥିରେ କି ଆପଣ ମେନି ମୋର୍ PDF ପାଇବେ, ମେନି ମୋର୍ ଡକ୍ୟୁମେଣ୍ଟ ପାଇବେ, ଯାହାଫଳରେ ଆପଣ ନିଜକୁ ପ୍ରିପେୟାର କରିପାରିବେ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ। Which of the following terms use just the collection of networks that can be joined together? ଗୋଟେ ନେଟୱାର୍କ ମାନଙ୍କର କଲେକ୍ସନ ଆମେ କହିପାରିବା, ଯୋଉଟାକି ଆମେ ଟୁଗେଦର ଜଏନ୍ କରିପାରିବା। ୟାର କମେଣ୍ଟ ମୋତେ କରିକି ଦେଖାଅ ବା କମେଣ୍ଟ ମୋତେ କର, ୟାର ଆନ୍ସର କ'ଣ ହେଇପାରିବ କମେଣ୍ଟ। ଓକେ, କମେଣ୍ଟ କରି ନିହାତି ଭାବରେ ମୋତେ ଜଣା। କମେଣ୍ଟ ଯାହାର ବି ଠିକ୍ ଆନ୍ସର ଆସିବ, ମୁଁ ତାକୁ କ'ଣ କରିବି ନା ଲାଇକ୍ ବଟନ୍ ନିହାତି ଭାବରେ ଦେବି। ଓକେ, ଲଭ୍ ଆଇକନ୍ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେବି। ଓକେ, ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ନିହାତି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଆପଣଙ୍କୁ ଗୋଟେ ଗୁଡ୍ ବେନିଫିସିଆଲ ଆପଣଙ୍କୁ ଦେଇପାରିବ। Thank you friends, have nice.